ଓଭରଅଲି ମୁଁ ସ୍କ୍ରିପ୍ଟ ଚୁଜ୍ କରିବାରେ ତ ବହୁତ ଗୁଡ଼େ ମିଷ୍ଟେକ୍ କରିଛି, କିନ୍ତୁ ଏଇଟା ତ ଆମେ କିଛି କହିପାରିବାନି କାହିଁକି କୋଉ କନସେପ୍ଟଟା କେତେବେଳେ କନେକ୍ଟ ହବ ଅଡ଼ିଏନ୍ସକୁ। ନା, ଏଇଟା ପୁରା ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର ଅଛି ଆଣ୍ଡ ଏଞ୍ଜେଲରେ ମୁଁ ନେଗେଟିଭ୍ ଅଛି ଆଣ୍ଡ ପୁରା ହିଁ ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର ଅଛି, ବହୁତ ଏକ୍ସପେରିମେଣ୍ଟାଲ। ଏଞ୍ଜେଲଟା ବହୁତ ଗୋଟେ କହନ୍ତି ନା ଗୋଟେ ସସ୍ପିସିୟସ୍ କାହାଣୀଟା, ମାନେ ଯୋଉଟାକି ଆପଣଙ୍କ every 15 minutes, every 10 minutes କିଛି ନା କିଛି ଗୋଟେ ଛାଡ଼ିକି ଯାଉଥିବ, ଯୋଉଟାକି ଆପଣ କହନ୍ତି କି ଯେମିତି ରକଷ୍ଟାର ଫିଲ୍ମଟା ଥିଲା, ସେଇଭଳିଆ କାଇଣ୍ଡ ଅଫ୍ ଜିନିଷଟା କି ଟିକେ ବ୍ଲିଙ୍କ କରିଦେଲେ ବି ମିସ୍ ହେଇଯିବ କନସେପ୍ଟ। ଏବେ ଓଭରଅଲି ମୁଁ ସ୍କ୍ରିପ୍ଟ ଚୁଜ୍ କରିବାରେ ତ ବହୁତ ଗୁଡ଼େ ମିଷ୍ଟେକ୍ କରିଛି, କିନ୍ତୁ ଏଇଟା ତ ଆମେ କିଛି କହିପାରିବାନି କାହିଁକି କୋଉ କନସେପ୍ଟଟା କେତେବେଳେ କନେକ୍ଟ ହବ ଅଡ଼ିଏନ୍ସକୁ। ଯଦି ଅଡ଼ିଏନ୍ସକୁ ଏଇ କନସେପ୍ଟଟା ଭଲ ଲାଗିବ, ତାହେଲେ ଆମେ କହିବା କି ଆମେ ଠିକ୍ ପାଥରେ ଅଛେ। ତ ଏବେ ଯାଏଁ ତ ଚେଷ୍ଟା ଆମେ କରିଛୁ, ବାକି ଦେଖାଯାଉ କ'ଣ ହେଉଛି।
ବିଭିନ୍ନ ପ୍ରକାର ଫିଲ୍ମରେ ଆପଣଙ୍କୁ ଭିନ୍ନ ଭିନ୍ନ ଚରିତ୍ର ଦର୍ଶକ ଦେଖିଛନ୍ତି। ଯାଯାବର ଗୋଟେ ସୁପର ହିଟ୍ ହେଇଥିଲା, ଆପଣ କ୍ୟାରେକ୍ଟର ମଧ୍ୟ ଦମଦାର ଥିଲା। ଆଞ୍ଜେଲ ଗୋଟେ ଭିନ୍ନ କ୍ୟାରେକ୍ଟର ମିଳିଛି ନା?
ନା, ଏଇଟା ପୁରା ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର ଅଛି ଆଣ୍ଡ ଏଞ୍ଜେଲରେ ମୁଁ ନେଗେଟିଭ୍ ଅଛି ଆଣ୍ଡ ପୁରା ହିଁ ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର ଅଛି, ବହୁତ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଅଛି। ମୁଁ ଏଥିରେ ବହୁତ କିଛି ଟ୍ରାଏ କରିଛି, ବହୁତ କିଛି ଟ୍ରାଏ କରିଛି ଆଣ୍ଡ ଏଇ କ୍ୟାରେକ୍ଟରଟା ଓଡ଼ିଶାର ବି ନୁହେଁ, ଏଇ କ୍ୟାରେକ୍ଟରଟା ବାହାରର। ଆଣ୍ଡ ଇଏ ବହୁତ କିଛି ମୁଁ ଚେଷ୍ଟା କରିଛି ଏଥିରେ, ବହୁତ ମାନେ ଯେତେ ପାରିଛି ମୁଁ ଲାଉଡ୍ ଆକ୍ଟିଂ କରିଛି ଏଥିରେ, ଜଷ୍ଟ କି ଏଇ କମର୍ସିଆଲ ଫିଲ୍ମଟାକୁ ଗୋଟେ କମର୍ସିଆଲ ଭ୍ୟାଲୁଟା ମିଳୁ ବୋଲି।
ପୂର୍ବରୁ ଫିଲ୍ମକୁ ଯେତିକି ଭଲ ପାଇବା ମିଳିଥିଲା, ସେ ଅନୁସାରେ ଭଲ ପାଇବା ମିଳିବ ଦର୍ଶକ?
ହୋପ୍ ତ ଅଛି ଭଲ ପାଇବା ମିଳିବ, କିନ୍ତୁ ଆଉଟପୁଟ୍ ତ ମୁଁ ଦେଖିନି, କିନ୍ତୁ ଆଶା ଅଛି। ସବୁଆଡ଼େ ତ ଏଫର୍ଟ ଦେଇକି ଆମେ ଯାଉଛୁ, ପ୍ରମୋସନଟା ପ୍ରପରଲି କରୁଛୁ, ହୋପ୍ ଅଛି। ଆଣ୍ଡ ଫିଲ୍ମଟାକୁ ନେଇକି ଜିତେନ୍ଦ୍ର ସାର୍ ଯେତେବେଳେ କନସେପ୍ଟଟା ମୋତେ ପିଚ୍ କରିଥିଲେ, ମୋତେ ଭଲ ଲାଗିଥିଲା ଆଣ୍ଡ ବାକି ଦେଖାଯାଉ କ'ଣ ହେଉଛି।
ଦର୍ଶକ ସବୁବେଳେ କିଣି ଆସିଛନ୍ତି ଫିଲ୍ମ, ଫିଲ୍ମରୁ ସେତିକି ଆପଣ ଦର୍ଶକ ମନ କିଣିବେ?
ଅବଭିୟସଲି ସାର୍, ମାନେ ସବୁବେଳେ ଏଇଟା ଏଫର୍ଟ, ମାନେ ଦିଲ ସେ ଗୋଟେ ଡେଡିକେସନ ଏଇଆ ହିଁ ରୁହେ କି ଏଇଟା ହିଁ ରୁହେ ସବୁବେଳେ କି ଲୋକମାନେ ଆସନ୍ତୁ, ଆପ୍ରିସିଏଟ୍ କରନ୍ତୁ, ତାଳି ହଉ କି ଗାଳି ହଉ, କିନ୍ତୁ ସେମାନେ ଆସିକି ଦେଖନ୍ତୁ। ଖରାପ ହେଇପାରେ, ଭଲ ହେଇପାରେ, କିନ୍ତୁ ଆସିକି ଦେଖିଲେ କ'ଣ ଆମେ ଅନେଷ୍ଟ ରିଭ୍ୟୁଟା ପାଇଲେ ନେକ୍ସଟ କାମରେ ସେଟାକୁ ଇମ୍ପ୍ରୁଭ୍ କରିପାରିବୁ। ସୋ ହୋପ୍ ଅଛି।